ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀର ପ୍ରତିବାଦ ଦେଖିବାକୁ ମିଳୁଛି। ଆଜି ପ୍ରଭାତଙ୍କ ଶତାଧିକ ସମର୍ଥକ ସିବିଆଇ ଅଫିସ ଘେରାଉ କରିବେ। ଏଥିପାଇଁ ବାଇକ୍ ରାଲିରେ ବିଧାୟକଙ୍କ ସମର୍ଥକମାନେ କଟକରୁ ଭୁବନେଶ୍ୱର ଅଭିମୁଖେ ବାହାରି ସାରିଛନ୍ତି। କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀର ପ୍ରତିବାଦ ଦେଖିବାକୁ ମିଳୁଛି। ତାଙ୍କର ଏହି ଗିରଫଦାରୀକୁ ବିରୋଧ କରୁଛନ୍ତି ତାଙ୍କର ସମର୍ଥକମାନେ। ତେଣୁ ଆଜି ପ୍ରଭାତଙ୍କ ଶତାଧିକ ସମର୍ଥକ ସିବିଆଇ ଅଫିସ ଘେରୁଛନ୍ତି। ଏଥିପାଇଁ ବାଇକ୍ ରାଲିରେ ବିଧାୟକଙ୍କ ସମର୍ଥକମାନେ କଟକରୁ ଭୁବନେଶ୍ୱର ଅଭିମୁଖେ ବାହାରି ସାରିଛନ୍ତି। ଆପଣମାନେ ଦେଖିପାରୁଛନ୍ତି ସିଧା ପ୍ରସାରଣ କିଭଳି ଭାବରେ ପ୍ରଭାତଙ୍କ ଶତାଧିକ ସମର୍ଥକ ବାଇକ୍ ରାଲି କରି ଭୁବନେଶ୍ୱର ଅଭିମୁଖେ ଆସୁଛନ୍ତି। କଟକରୁ ଏହି ବାଇକ୍ ରାଲି ଆରମ୍ଭ ହୋଇଛି ଏବଂ ଭୁବନେଶ୍ୱର ଅଭିମୁଖେ ଏହି ବାଇକ୍ ରାଲି ଆସୁଛି। ଯାହା ସୂଚନା ରହିଛି, ସିବିଆଇ ଅଫିସ ଘେରାଉ କରିବେ ଏମାନେ। ପ୍ରଭାତଙ୍କ ଗିରଫଦାରୀକୁ ତୀବ୍ର ବିରୋଧ କରାଯାଉଛି। ତାଙ୍କର ସମର୍ଥକଙ୍କର କହିବା କଥା, ଏହା ପଛରେ ରାଜନୈତିକ ଉଦ୍ଦେଶ୍ୟ ରହିଛି। ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ରଖାଯାଇକି ପ୍ରଭାତଙ୍କୁ ଗିରଫ କରାଯାଇଛି। ତାଙ୍କର ଗିରଫଦାରୀର ବିରୋଧ କରୁଛନ୍ତି ଶତାଧିକ ସମର୍ଥକ।
ଏମିତି ରାଜନୈତିକ ଷଡ଼ଯନ୍ତ୍ର କରି ଆମର ମାନ୍ୟବର ବିଧାୟକ, ଲୋକପ୍ରିୟ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଯେଉଁ ଷଡ଼ଯନ୍ତ୍ରରେ ଫସାଇଛନ୍ତି, ଏହାର ଦୃଢ଼ ଜବାବ ଆମେ ଛାତ୍ର ବିଜେଡି, ଯୁବ ବିଜେଡି, ଟୋଟାଲ କଟକ ଚୌଦ୍ୱାରର ବିଜେଡି ଜନତା ଦଳ ଆମେ ସ୍ୱ ଇଚ୍ଛାରେ ଆସି ହଜାର ହଜାର ବାଇକ୍ ଆମେ ଯାଇ ସିବିଆଇ ଅଫିସ ଘେରାଉ କରିବୁ। ଆଉ ଯଦି ଯେପର୍ଯ୍ୟନ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ମୁକ୍ତ ନ କରାଯାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ରାଜରାସ୍ତାରେ ଚାଲିବ।
ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଶତାଧିକ ସମର୍ଥକ ପ୍ରଭାତଙ୍କର ବାଇକ୍ ରାଲି ଯୋଗେ ଆସିଛନ୍ତି। କଟକରୁ ବାହାରିଛନ୍ତି ଏବଂ ଭୁବନେଶ୍ୱର ଅଭିମୁଖେ ବାଇକ୍ ରାଲି ଆସିଛି। ସିବିଆଇ ଅଫିସ ଘେରାଉ କରିବାର ମନୋଭାବ ସେମାନେ ରଖିଛନ୍ତି ଏବଂ ସେମାନଙ୍କର ତୀବ୍ର ପ୍ରତିକ୍ରିୟା ମଧ୍ୟ ଆସୁଛି। ପ୍ରଭାତଙ୍କ ବିରୋଧରେ ଏହା ଏକ ଷଡ଼ଯନ୍ତ୍ର ଏବଂ ପ୍ରଭାତଙ୍କର ଏହି ଗିରଫଦାରୀ ଏକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ କଟକ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ, ଯାହା ସୂଚନା ରହିଛି ଏବଂ ଭିଜୁଆଲ ଯାହା ଦର୍ଶାଉଛି, ଶତାଧିକ ସମର୍ଥକ ବାଇକ୍ ରାଲିରେ ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ଆସୁଛନ୍ତି, ସିବିଆଇ ଅଫିସ ଘେରାଉ କରିବେ। ଆଉ କଣ ସବୁ କାର୍ଯ୍ୟପନ୍ଥା ରହିଛି ଆଜି ସେମାନଙ୍କର?
ଦେଖନ୍ତୁ, ଏହା କେବଳ କଟକ ଚୌଦ୍ୱାର ନିର୍ବାଚନ କ୍ଷେତ୍ର ଭିତରେ ସୀମିତ ହୋଇ ରହିନାହିଁ। ଯାହା ସୂଚନା ଆମକୁ ଆସିଛି, ଆଜି କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମଧ୍ୟ ବିଜେଡି କର୍ମୀ, ବିଜେଡି ସମର୍ଥକମାନେ ଭୁବନେଶ୍ୱର ଆଡ଼କୁ ମୁହାଁଇବେ, ଯେଉଁଠି ଏକ ବିରାଟ ପ୍ରତିବାଦ ସଭା ଆୟୋଜନ କରାଯିବ ବୋଲି ଦଳ ତରଫରୁ ଆମକୁ ସୂଚନା ମିଳିଛି। ଏବଂ ପ୍ରାଥମିକ ପର୍ଯ୍ୟାୟରେ ପ୍ରଭାତ ବିଶ୍ୱାଳଙ୍କର ଯେଉଁମାନେ ଅତି ନିକଟତମ ଲୋକ ବା କଟ୍ଟର ସମର୍ଥକ ବୋଲି କୁହାଯାଉଛି, ସେମାନେ ବର୍ତ୍ତମାନ ବାହାରି ସାରିଛନ୍ତି ଭୁବନେଶ୍ୱର ଅଭିମୁଖେ। ଗୋଟେ ବିରାଟ ବଡ ବାଇକ ରାଲି ଯାଇ ସାରିଛି ଏବଂ କଟକ ଜିଲ୍ଲାର ଆହୁରି ବିଭିନ୍ନ ଅଞ୍ଚଳରୁ ମଧ୍ୟ କର୍ମୀମାନେ ବିଭିନ୍ନ ବାଟ ଦେଇ ଆଜି ଭୁବନେଶ୍ୱରରେ ପହଞ୍ଚିବାର ଯାହା ସୂଚନା ରହୁଛି। ସେମାନଙ୍କର ସିଧାସଳଖ ବର୍ତ୍ତମାନ ଟାର୍ଗେଟରେ ରହିଛନ୍ତି ବିଜେପି ଦଳ ଏବଂ ମୋଦି ସରକାର, ଅର୍ଥାତ୍ କେନ୍ଦ୍ର ସରକାରକୁ ଏମାନେ ବିରୋଧ କରୁଛନ୍ତି, ପ୍ଲସ ବିଜେପିକୁ ମଧ୍ୟ ବିରୋଧ କରୁଛନ୍ତି। ଏମାନଙ୍କର ଅଭିଯୋଗ ରହିଛି ଯେ କେନ୍ଦ୍ର ସରକାର ସିବିଆଇକୁ ଗୋଟେ ହାତବାରିସି ରୂପେ ବ୍ୟବହାର କରି ବର୍ତ୍ତମାନ ବିଜେଡି ଉପରେ ଆକ୍ରମଣ କରିଛି। ବିନା କୌଣସି ଭିତ୍ତି, ବିନା କୌଣସି ତଥ୍ୟ ଆଧାରରେ ଏମାନେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରିଛନ୍ତି। ଏବଂ ଏକଥା ମଧ୍ୟ ସେମାନେ ଦୋହରାଉଛନ୍ତି ଯେ ଯେପର୍ଯ୍ୟନ୍ତ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ମୁକ୍ତ କରାନଯାଇଛି, ସେ ଯାଏଁ ଆନ୍ଦୋଳନ ଜାରି ରହିବ। ଅବଶ୍ୟ ଏ କଥାର କେତେ ଜୋର ତାହା କହିବା ମୁସ୍କିଲ, କାରଣ ବର୍ତ୍ତମାନ ଜୁଡିସିଆଲ କଷ୍ଟଡିରେ ରହିସାରିଛନ୍ତି ବିଧାୟକ ପ୍ରଭାତ ବିଶ୍ୱାଳ। ତେଣୁ ଯାହା ବି କିଛି ନିଷ୍ପତ୍ତି ନେବେ କୋର୍ଟ ନେବେ। କିନ୍ତୁ ଏକୁ ସିଧାସଳଖ ଭାବରେ କୁହାଯାଇପାରିବ ଯେ ବର୍ତ୍ତମାନ ଗୋଟେ ରାଜନୈତିକ
ନିଶ୍ଚିତ ଭାବରେ ବିଧାୟକଙ୍କ ଗିରଫଦାରୀକୁ ନେଇ ବର୍ତ୍ତମାନ ରାଜନୀତି ଜୋର ଧରିଛି। ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସାଦ ମହାନ୍ତି ରହିଥିଲା ଆମ ପ୍ରତିନିଧି, ଯିଏ ସୂଚନା ଦେଉଥିଲେ ଯେ କଟକରୁ ପ୍ରଭାତଙ୍କ ଶତାଧିକ ସମର୍ଥକ ଏକ ବାଇକ୍ ରାଲିରେ ଆସିଛନ୍ତି ଏବଂ ଭୁବନେଶ୍ୱର ସିବିଆଇ ଅଫିସ ଘେରାଉ କରିବାର କାର୍ଯ୍ୟକ୍ରମ ରହିଛି।